ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ କୋଟି ଓଡ଼ିଆର ମଉଡ଼ମଣି କାଳିଆ ଶାନ୍ତ ଏବଂ ତଦୀୟ ପରମପଟ୍ଟ ମହିଷୀ ସାକ୍ଷାତ ଦୁର୍ଗା ମାଧବଙ୍କର ସମନ୍ୱିତ ତନୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଆମର ସ୍ୱତନ୍ତ୍ର ପ୍ରସ୍ତୁତି ଶ୍ରୀ ଦେବୀ ମହିମାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, 12 ଦିନ ହେଇଗଲାଣି ଆପଣ ମାଙ୍କର ମହିମାକୁ ଶ୍ରବଣ କରୁଛନ୍ତି, ଯାହାଙ୍କ ବିଷୟରେ କହିବାର ଯୋଗ୍ୟତା ସଂସାରରେ କାହାର ମଧ୍ୟ ନାହିଁ। ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍तो ବ୍ରହ୍ମା ହରଶ୍ଚ ନାହିଁ ବକ୍ତୁ ମଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାସାୟ ଚ ଶୁଭଭୟସ୍ୟ ମତିଂ କରୋତୁ। ଯେଉଁ ମହାଦେବୀଙ୍କ ବିଷୟରେ, ସାକ୍ଷାତ ମହାମାୟାଙ୍କ ବିଷୟରେ କହିବା ନିମନ୍ତେ ସ୍ୱୟଂ ଶଙ୍କର ଭଗବାନ ଏବଂ ନାରାୟଣ ମଧ୍ୟ ନତମୁଖ ହେଇଯାଆନ୍ତେ। ଆପଣ ଆସନ୍ତୁ ଦର୍ଶନ କରିବେ। ମଣିକର୍ଣ୍ଣିକା ସାହିରେ ଜଣେ ଦେବୀ ଅଛନ୍ତି, ତାଙ୍କ ନାଁ ବନଦୁର୍ଗା। ତାଙ୍କର ଗୋଟିଏ ପଟେ ଭଗବାନ ଶଙ୍କର, ତ ଆଉ ଗୋଟିଏ ପଟେ ଭଗବାନ ନାରାୟଣ। ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରୁଛନ୍ତି, ହେ ମା, ଆପଣ ଜଗତ ଜନନୀ, ଆପଣ ଜଗଦମ୍ବା, ଆପଣ ଜଗଦାତ୍ମିକା, ଆପଣ ବିଶ୍ୱେଶ୍ୱରୀ, ଜଗତର ପରିପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଆମ ପରମ୍ପରାରେ କୌଣସି ମାତ୍ର ଭେଦ ନାହିଁ। ଆମ ମହାପ୍ରଭୁ ହିଁ ପ୍ରତିରୂପରେ ବିଳାସ କରୁଛନ୍ତି। ଯେଉଁମାନେ ଶାକ୍ତ ଶକ୍ତିଙ୍କ ଉପାସକ, ଦେବୀଙ୍କୁ ଇଷ୍ଟ ବୋଲି ସ୍ୱୀକାର କରିଛନ୍ତି, ତାଙ୍କର ଭାବ ରହିବାର ଏ ପ୍ରକାର ଆବଶ୍ୟକତା ରହିଛି। ଆମ ଦେବୀ ହିଁ ପ୍ରତିରୂପରେ ସଚରାଚର ଜଗତରେ ନିତ୍ୟ ଲୀଳା ବିଳାସ କରୁଛନ୍ତି। ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା। ଶ୍ରୀ ସପ୍ତଶତୀ ଚଣ୍ଡୀର ଏହି ଅଦ୍ଭୁତ ବାକ୍ୟ ହିଁ ଏ ପ୍ରକାର ପ୍ରମାଣ ପ୍ରଜ୍ଞାପନ କରିଥାଏ। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ଅନେକ ଦେବୀଙ୍କର ମହିମାକୁ ଶ୍ରବଣ କରିଛନ୍ତି। ଶାଳଙ୍ଗଠାରୁ ଆରମ୍ଭ କରି ମା ମଙ୍ଗଳା, ଚର୍ଚ୍ଚିକା, ଭଟ୍ଟାରିକା, ବରୁଣେଇ, ତାରାତାରିଣୀ, ଘଟଗାଁ ତାରିଣୀଙ୍କ ପର୍ଯ୍ୟନ୍ତ ଆପଣ ମହିମାକୁ ଶ୍ରବଣ କରିଛନ୍ତି। ଏବଂ ଆଜି କଳାହାଣ୍ଡିର ଭବାନୀପାଟଣାର ମାଣିକେଶ୍ୱରୀ, ମାଣିକ୍ୟ ଦେବୀ ମାଣିକେଶ୍ୱରୀ, ବିଶ୍ୱାସ କରନ୍ତୁ ତାଙ୍କ ବିଷୟରେ କହିବାର ଯୋଗ୍ୟତା ମୋର ସାମାନ୍ୟ ମାତ୍ର ନାହିଁ। ଯେତିକି ମୋର ଏ ନିମ୍ନ ବୁଦ୍ଧିରେ, ହୀନ ଚିତ୍ତରେ, ଦୀନ ଚିତ୍ତରେ ମୁଁ ଯେତିକି ମାତ୍ର ପାଠ କରିଛି ମାଙ୍କ ସମ୍ପର୍କରେ, ମାଙ୍କ ବିଷୟରେ ଜାଣିବା ନିମନ୍ତେ ଆଗ୍ରହ ପରିପ୍ରକାଶ କରିଛି, ତାଙ୍କର ଅହେତୁକି ଦୟାକୁ ପାଥେୟ କରି ମୋର ଅନୁଭବ, ସମଗ୍ର ଉତ୍କଳ ଭୂଖଣ୍ଡର ସର୍ବପ୍ରାଚୀନ ଦେବୀ ହେଉଛନ୍ତି ମା ଭଗବତୀ ମାଣିକେଶ୍ୱରୀ। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଚତୁର୍ଥ ଶତାବ୍ଦୀରୁ ଯେତେବେଳେ ଆମର ସମୁଦ୍ରଗୁପ୍ତଙ୍କର ଶାସନ ଦେଖିବାକୁ ମିଳେ ଐତିହାସିକ ଯୁଗାନୁସାରେ, ସେ ସମୟରେ ବାଘବଂଶର ଇଷ୍ଟଦେବୀ ଥିଲେ ମା ଭଗବତୀ ମାଣିକେଶ୍ୱରୀ। ଆମେ ଯାହାକୁ ବର୍ତ୍ତମାନ ସମୟରେ କଳାହାଣ୍ଡି ବୋଲି ସମ୍ବୋଧନ କରୁଛେ, ପ୍ରକୃତ ପକ୍ଷେ ବଲାଙ୍ଗୀର, କଳାହାଣ୍ଡି ଏବଂ ତା ସହିତ ଅବିଭକ୍ତ କୋରାପୁଟକୁ ନେଇ ଯେଉଁ ବିରାଟ ରାଜ୍ୟ ଥିଲା, ସେ ରାଜ୍ୟର ଇଷ୍ଟଦେବୀ ଥିଲେ ମା ଭଗବତୀ ମାଣିକେଶ୍ୱରୀ। ଦର୍ଶକ ବନ୍ଧୁ, ମୂଳ ମାଣିକେଶ୍ୱରୀଙ୍କ ପୀଠ ଇନ୍ଦ୍ରାବତୀ ନଦୀର ତଟଦେଶରେ ଥୁଆମୂଳ ରାମପୁର ବୋଲି ଯାହାକୁ ସମ୍ବୋଧନ କରାଯାଇଥାଏ, ସେ ସ୍ଥାନରେ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ସେ ସ୍ଥାନରେ ଗୋଟିଏ ମାତ୍ର ଉଇ ହୁଙ୍କା ଏବଂ ସେଠାରେ ଦେବୀଙ୍କର ସ୍ତମ୍ଭେଶ୍ୱରୀ ରୂପ। ଆମେ ନିଶ୍ଚିତ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଜଣେଇବୁ ଦେବୀ କ'ଣ ନିମନ୍ତେ, କେଉଁ ଗୁଣ ହେତୁ, କେଉଁ ପ୍ରକାର ରୂପଚର୍ଯ୍ୟା ହେତୁ, କେଉଁ ସ୍ୱରୂପକୁ ଧାରଣ କରିଥିବା ହେତୁ ସମଗ୍ର ଜଗତର ଦୁର୍ଲଭତମା। ଆମେ ନିଶ୍ଚିତ ଆପଣଙ୍କୁ ମାଙ୍କର କୃପାକୁ ପାଥେୟ କରି ଜଣେଇବା ନିମନ୍ତେ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ମାଙ୍କର ମୂଳ ପୀଠ ଇନ୍ଦ୍ରାବତୀ ନଦୀର ତଟଦେଶରେ, କିନ୍ତୁ ବର୍ତ୍ତମାନ ମା ସେଠାରେ ନାହାନ୍ତି, ମା ଭବାନୀପାଟଣାରେ ଅଛନ୍ତି, କଳାହାଣ୍ଡି ଜିଲ୍ଲାର। କିନ୍ତୁ ମାଙ୍କର ମୂଳ ଆସ୍ଥାନ ହେଉଛନ୍ତି ଇନ୍ଦ୍ରାବତୀ ନଦୀର ତଟଦେଶରେ ଥୁଆମୂଳ ରାମପୁର, କିନ୍ତୁ ବର୍ତ୍ତମାନ ମା ଅଛନ୍ତି ଭବାନୀପାଟଣାରେ। ଦର୍ଶକ ବନ୍ଧୁ, ମାଙ୍କୁ ନେଇ ଅନେକ ପ୍ରକାର କଥା ଶୁଣିବାକୁ ମିଳିଥାଏ। ମା ନିଜେ ହେଉଛନ୍ତି ସ୍ତମ୍ଭେଶ୍ୱରୀ ଉପାସନାର ପ୍ରତୀକ, ଆଦିବାସୀମାନଙ୍କର, ଆର୍ଯ୍ୟେତର ମାନଙ୍କର ଯେ ଇଷ୍ଟ ଦେବୀ ମା ସ୍ତମ୍ଭେଶ୍ୱରୀ। ଏକ ସ୍ତମ୍ଭକୁ, ଏକ ମୂଳ ଆଧାରକୁ ମା ବୋଲି ସ୍ୱୀକାର କରାଯାଇଛି। ଆଜ୍ଞା, ମା ହେଉଛି ସ୍ତମ୍ଭ। ମାର କ'ଣ ଆକୃତି, ବିକୃତି, ପ୍ରକୃତି କିଛି ଅଛି କି? ସେ ତ ମୂଳ ଆଦ୍ୟା ସ୍ତମ୍ଭ ଭଳି ପ୍ରତିଭାତ। ଯେହେତୁ ଯେତେବେଳେ ଭଗବାନ ଶଙ୍କର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ବନଳ ମନଳହ ସ୍କନ୍ଦ ବପୁଷଃ ପୁଷ୍ପଦନ୍ତାଚାର୍ଯ୍ୟକୃତ ଶିବ ମହିମ୍ମ ସ୍ତୋତ୍ରାନୁସାରେ ଗୋଟିଏ ଅଗ୍ନିସ୍ତମ୍ଭ ଭାବରେ ଆବିର୍ଭୂତ ହେଇଥିଲେ, ତାଙ୍କର ଯେ ପଟ୍ଟ ମହିଷୀ, ତାଙ୍କର ଯେ ପ୍ରାଣବଲ୍ଲଭା, ତାଙ୍କର ଯେ କାନ୍ତା ମା ଭଗବତୀ ଭବାନୀ, ସିଏ ମଧ୍ୟ ଏକ ସ୍ତମ୍ଭ ଭାବରେ ଆଦିବାସୀ କନ୍ଧଙ୍କ ଦ୍ୱାରା ଆରାଧିତ ହେଉଥିଲେ। ଏ ପ୍ରକାର ମତ ଶୁଣିବାକୁ ମିଳେ। ଏତଦ୍ ଭିନ୍ନ ବୈଦିକ ଉପାସନା ବିଧିରେ ମା ହେଉଛନ୍ତି ଛିନ୍ନମସ୍ତା। ମାଙ୍କର ମସ୍ତକ ନାହିଁ, ମା ଛିନ୍ନମସ୍ତା ରୂପରେ ସେଠାରେ ପ୍ରତିଭାତ ହେଉଛନ୍ତି। ତାନ୍ତ୍ରିକ ଉପାସନା ବିଧିରେ ମାଙ୍କ ନିକଟରେ ଏକ ସ୍ୱତନ୍ତ୍ର ଯନ୍ତ୍ର ଦେଖିବାକୁ ମିଳନ୍ତି, ରୌପ୍ୟ ଯନ୍ତ୍ର, ଦକ୍ଷିଣକାଳୀଙ୍କ ଯନ୍ତ୍ର, ଏବଂ ଯାହାଙ୍କ ମାଧ୍ୟମରେ ମାଙ୍କ ଆରାଧନା କରାଯାଇଥାଏ। ଏମିତି ଅନେକ ପ୍ରକାର କଥାକୁ ମିଶ୍ରଣ କରାଯାଇଛି। କିନ୍ତୁ ମା ଯେ ହେଉଛନ୍ତି ସମଗ୍ର ଜଗତର ପରମ ଇଷ୍ଟଦେବୀ ଏବଂ ଅତି ପ୍ରାଚୀନ କାଳରୁ ନିବାସ କରୁଛନ୍ତି ଏ ଓଡ଼ିଶାର ଭୂଖଣ୍ଡରେ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳେ ସୋମବଂଶୀୟ ରଜାଙ୍କର। ଆମେ ଯାହା ବି କିଛି ଅଭିଲେଖ ପାଇଥାଉ, କମଳ ମଣ୍ଡଳ ବୋଲି ଯାହାର ବର୍ଣ୍ଣନା ଅଛି, ତାହା ହିଁ ବର୍ତ୍ତମାନର କଳାହାଣ୍ଡି। ଦର୍ଶକ ବନ୍ଧୁ, କଳାହାଣ୍ଡିକୁ ବିଭିନ୍ନ ଶାସ୍ତ୍ରକାରମାନେ ଇନ୍ଦ୍ରବନ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ତାର ପ୍ରମାଣ ସ୍ୱରୂପ ଆଜି ମଧ୍ୟ ଇନ୍ଦ୍ରାବତୀ ନଦୀ ସେଇଠାରେ ପ୍ରବହମାନ ଅଛନ୍ତି। ଏତଦ୍ ଭିନ୍ନ ସେଠାରେ ଅନେକ ମାଣିକ୍ୟ ପଥର ମିଳୁଥିବାରୁ ଏବଂ ସଂସ୍କୃତରେ ବିଭିନ୍ନ ରତ୍ନପଥରକୁ କୁରୁନ୍ଦମ ବୋଲି କୁହନ୍ତି ଏବଂ ସେ କୁରୁନ୍ଦମ ଶବ୍ଦରୁ କାରୁଣ୍ଡ ଶବ୍ଦ ଏବଂ କାରୁଣ୍ଡ ଶବ୍ଦରୁ କଳାହାଣ୍ଡି ଶବ୍ଦ ହେଇଛି ବୋଲି ମଧ୍ୟ କେତେକ ଐତିହାସିକମାନେ ମତ ପ୍ରକାଶ କରିଥାନ୍ତି। ଯାହା ବି କିଛି ମତ ହଉ, ମା ଯେ ହେଉଛନ୍ତି ମାଣିକ୍ୟର ଦେବୀ ଏବଂ ସେ ମାଣିକ୍ୟ ପାଟଣା, ଭବାନୀ ପାଟଣା ବୋଲି ଯାହାକୁ ନାମିତ କରାଯାଉଛି କି ଅନାଦି କାଳରୁ ଏଇଠାରେ ଅଛନ୍ତି, ଏ ମତ ହିଁ ସର୍ବୋତ୍ତ ଭାବରେ ଗ୍ରାହ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଏହା ସହିତ ଅନ୍ୟାନ୍ୟ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ହରିଶ୍ଚନ୍ଦ୍ର ଦେବଙ୍କର ମୃତ୍ୟୁ ପରେ ତାଙ୍କର ପତ୍ନୀ ସେ ଯେତେବେଳେ ତାଙ୍କର ପିତ୍ରାଳୟକୁ ଯାଇଥିଲେ, ସେ ମାଣିକେଶ୍ୱରୀଙ୍କୁ ନେଇକି ସେଠିକି ପଳେଇଥିଲେ ଏବଂ ଯେତେବେଳେ ତାଙ୍କର ପୁତ୍ର ରାମଚନ୍ଦ୍ର ଦେବ ଆଉଥରେ ଆସିଲେ ଭବାନୀପାଟଣାକୁ, ସେ ଠାକୁରାଣୀଙ୍କୁ ନେଇକି ଆସିଥିଲେ। ଏ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳିଥାଏ। ଯାହା ବି କିଛି ହଉ, ମା ଏଠାରେ ସର୍ବୋତ୍ତ ଭାବରେ ପ୍ରପୂଜ୍ୟା, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ମାଙ୍କର ଉପାସନା ବଡ଼ ବିଚିତ୍ର। ମା ନିଜେ ହେଉଛନ୍ତି ଛିନ୍ନମସ୍ତା, କିନ୍ତୁ ସେ ପୂଜା ହୁଅନ୍ତି ଦକ୍ଷିଣ କାଳୀଙ୍କ ମନ୍ତ୍ରରେ। ସ୍ତମ୍ଭେଶ୍ୱରୀ ଉପାସନା ଆମେ ଦେଖିବାକୁ ପାଉ। ମାଙ୍କର ବାମ ପାର୍ଶ୍ୱରେ ମାଙ୍କର ଚଳନ୍ତି ବିଗ୍ରହଙ୍କୁ ଦେଖିବାକୁ ମିଳନ୍ତି ଏବଂ ତା ସହିତ ଯେତେବେଳେ ଆମେ ଭଗବତୀଙ୍କର ମହିମା ଗାୟନ କରିବା ନିମନ୍ତେ ମାଙ୍କର ଅହେତୁକୀ କୃପାକୁ ଆଶ୍ରା କରିଥିଲୁ, ଆପଣ ଜାଣନ୍ତି ସେ ସମୟରେ ଭଗବତୀଙ୍କର ଉପାସନାରେ ଆମେ କାଠି ଠାକୁରାଣୀଙ୍କୁ ଦେଖିବାକୁ ପାଉ, ଯାହାଙ୍କୁ ଭଗବତୀ ବୋଲି ଗ୍ରହଣ କରାଯାଇଥାଏ, ଯିଏ ସାରା ବର୍ଷ ଦକ୍ଷ ପ୍ରଜାପତି ମନ୍ଦିରରେ ସେବା ହେଇଥାନ୍ତି ଏବଂ ଭେଟ ଅମାବାସ୍ୟା ଦିନ ସାତ ଭଉଣୀଙ୍କର ଭେଟ ହେଇଥାଏ, କାଳିଜାଇଙ୍କଠୁ ବିରିଜାଇ ପର୍ଯ୍ୟନ୍ତ ଏବଂ ସିଦ୍ଧେଶ୍ୱରୀଙ୍କଠୁ ଆରମ୍ଭ କରି ଭଗବତୀଙ୍କ ପର୍ଯ୍ୟନ୍ତ, ଯେଉଁ କଥା ଆମେ ବର୍ଣ୍ଣନା କରିଥିଲୁ। ସେହି ପ୍ରକାର ବିଧିକୁ ପାଥେୟ କରି ସ୍ତମ୍ଭେଶ୍ୱରୀ ଉପାସନାର ଆଉ ଗୋଟେ ପ୍ରତୀକ ଭାବରେ, ମାଙ୍କର ଏକ ପ୍ରତୀକ, ମାଙ୍କର ଅନ୍ୟ ଏକ ଚଳନ୍ତି ପ୍ରତିମା ଭାବରେ ଛତ୍ରକୁ ଗ୍ରହଣ କରାଯାଇଛି। ଏକ ବିଶୁଦ୍ଧ ବେଲକାଠର ଦଣ୍ଡ ଏବଂ ସେଥିରେ ରୌପ୍ୟ ଛତ୍ର, ରୂପା ଆବରଣ ଥିବା ଛତ୍ର, ତାହାକୁ ହିଁ ମାଙ୍କ ପ୍ରତୀକ ଭାବରେ ଦେବୀ ଛତ୍ର ଭାବରେ ଗ୍ରହଣ କରାଯାଇଛି ଏବଂ ସେ ରୌପ୍ୟ ଆବରଣରେ ଛତ୍ରରେ ଦଶ ମହାବିଦ୍ୟାଙ୍କୁ ଖୋଦେଇ କରାଯାଇଛି ଏବଂ ତାହା ଜୀବନ୍ତ, ଏହା ନିଃସନ୍ଦେହ। ଯେମିତି ଭଗବତୀ କାଠି ଠାକୁରାଣୀଙ୍କ ରୂପରେ ଯାତ୍ରା କରିଥାନ୍ତି, ଉତ୍ସବ କରିଥାନ୍ତି, ସେ ପ୍ରକାର ଭାବରେ ମା ମାଣିକେଶ୍ୱରୀ ଏ ଛତ୍ରଙ୍କୁ ଆଧାର କରି ନିଜ ଚଳନ୍ତି ପ୍ରତିମା ଭାବରେ ଗ୍ରହଣ କରି ବିଭିନ୍ନ ସ୍ଥାନକୁ ଯାତ୍ରା କରନ୍ତି। ମାଙ୍କର ଉତ୍ସବ ମହୋତ୍ସବ ହେଇଥାଏ ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ମାଙ୍କର ଛତର ଯାତ୍ରା ଏ ଛତ୍ରକୁ ନେଇକରି ହେଇଥାଏ। ସାକ୍ଷାତ ବିଲ୍ୱକାଷ୍ଠର ଦଣ୍ଡ ଛତ୍ର ଏବଂ ତା ଉପରେ ରୌପ୍ୟ ଆବରଣ, ଯେଉଁଠାରେ ଦଶ ମହାବିଦ୍ୟା ଖୋଦିତ ହେଇକରି ଅଛନ୍ତି। ସତେ ଅବା ମା ହେଉଛନ୍ତି ଦଶ ମହାବିଦ୍ୟାଙ୍କର ସମନ୍ୱିତ ତନୁ, ଯାହା ଅତି ସ୍ପଷ୍ଟ ଭାବରେ ମାଙ୍କ ଦେଉଳରେ ଦେଖିବାକୁ ମିଳେ। ମା ଏକ ବିରାଟ ଗର୍ଭଗୃହ ମଧ୍ୟରେ ନିତ୍ୟ ପ୍ରପୂଜିତା। ଆପଣ ଗଲେ ଦର୍ଶନ କରିବେ ଏବଂ ଆଶ୍ଚର୍ଯ୍ୟାନ୍ୱିତ ହେବେ। ମାଙ୍କର ଏକ ସ୍ତମ୍ଭ ରୂପରେ ମାଙ୍କୁ ସେବା କରାଯାଇଥାଏ ଏବଂ ତାର ଉର୍ଦ୍ଧ୍ୱ ଭାଗରେ ପ୍ରତିବର୍ଷ ମହାଷ୍ଟମୀ ଦିନ ଏକ ମୃଣ୍ମୟ ମୁଖାକୁ ତିଆରି କରାଯାଇଥାଏ। ମାଟିର ଗୋଟେ ମୁଖାକୁ ନିର୍ମାଣ କରାଯିବ, ତାକୁ ଅତି ଗୋପନ ଭାବରେ, ସଙ୍ଗୋପନ ଭାବରେ ମାଙ୍କର ସେ ସ୍ତମ୍ଭ ଉପରେ ସ୍ଥାପନ କରାଯିବ ଏବଂ ସେଥିରେ ବିଭିନ୍ନ ପ୍ରକାର ରତ୍ନାଳଙ୍କାର ଲାଗି କରାଯିବ ଏବଂ ମାଙ୍କର ଆୟୁଧ ଭାବରେ ଖଣ୍ଡା ଏବଂ ପରଶୁକୁ ଗ୍ରହଣ କରାଯାଇଥାଏ। ଏ ପ୍ରକାର ବିଧି ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ସେ ଯେଉଁ ମୃଣ୍ମୟାକୃତି ମାଙ୍କର ମୁଖାର ବିନ୍ଦୁକୁ ପୁନଃ ନିର୍ମାଣ କରାଯାଇଥାଏ ଅତି ଗୋପନ ଭାବରେ ଏବଂ ତାକୁ ହିଁ ସ୍ତମ୍ଭର ଉର୍ଦ୍ଧ୍ୱ ଭାଗରେ ସ୍ଥାପନ କରାଯାଇଥାଏ। ଦର୍ଶକ ବନ୍ଧୁ, ଏ ବଡ଼ ବିଚିତ୍ର ଲୀଳା ମା ସାଆନ୍ତାଣୀଙ୍କର। ଏତଦ୍ ଭିନ୍ନ ସେଠି ଦକ୍ଷିଣ କାଳୀଙ୍କର ଏକ ଖଡ଼ଗ ମଧ୍ୟ ଦେଖିବାକୁ ମିଳେ ମାଙ୍କର ଗର୍ଭଗୃହରେ। ମାଙ୍କର ମନ୍ଦିରରେ ଏକ ବୁଢ଼ା ରାଜାଙ୍କ ମନ୍ଦିର ଅଛି, ଯାହାକୁ ଭୈରବ ମନ୍ଦିର ଭାବରେ ଗ୍ରହଣ କରାଯାଇଥାଏ। ସେ ମନ୍ଦିର ସାରା ବର୍ଷ ବନ୍ଦ ଥାଏ। ସେ ପ୍ରତିବର୍ଷ ମହାସପ୍ତମୀ ଦିନ ମନ୍ଦିର ଖୋଲେ, ପୁଣି ଦଶହରା ଦିନ ଆଉଥରେ ବନ୍ଦ ହେଇଯାଇଥାଏ ଏବଂ ପ୍ରତିବର୍ଷ ଚୈତ୍ର ମାସର ଅନ୍ତିମ ମଙ୍ଗଳବାର ଦିନ ମଧ୍ୟ ସେ ବୁଢ଼ା ରାଜା ଭୈରବ ମନ୍ଦିର ଖୋଲିଥାଏ।
ଏବଂ ସେଠାରେ ଅନେକ କୃତ୍ୟ ଅନୁଷ୍ଠିତ ହୁଏ, ଯାହା ଆମେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଜଣାଇବୁ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କ ପୀଠରେ, ମାଙ୍କ ମନ୍ଦିରରେ, ମାଙ୍କର ଆସ୍ଥାନରେ ଅତି ବିଚିତ୍ର ଆଡ଼ମ୍ବର କ୍ରମେ ପୂଜା ଅନୁଷ୍ଠିତ ହୁଏ। ଉଭୟ ବୈଦିକ, ତାନ୍ତ୍ରିକ ଏବଂ ସାବରୀ ପଦ୍ଧତିକୁ ପାଥେୟ କରି ମାଙ୍କ ପୀଠରେ ପୂଜା ହେଇଥାଏ। ବୋଧହୁଏ ଏହା ଭାରତବର୍ଷର ଦୁର୍ଲଭତମା। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଓଡ଼ିଶାର, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ପ୍ରାୟ 300ରୁ ଉର୍ଦ୍ଧ୍ୱ ସ୍ଥାନରେ ମାଣିକେଶ୍ୱରୀଙ୍କ ନାମରେ ମନ୍ଦିର ରହିଛି ଏବଂ ତାଙ୍କୁ ସ୍ତମ୍ଭାକୃତି ଭାବରେ ପୂଜା କରାଯାଇଥାଏ। ଏଥିରୁ ଆପଣ ଜାଣିପାରୁଥିବେ ମାଣିକେଶ୍ୱରୀ କେତେ ଲୋକପ୍ରିୟା ସମଗ୍ର ଦକ୍ଷିଣ ଓଡ଼ିଶାରେ ଏବଂ ସମଗ୍ର ଉତ୍କଳ ଭୂଖଣ୍ଡରେ। 300ରୁ ଉର୍ଦ୍ଧ୍ୱ ମନ୍ଦିର ଅଛି ମାଣିକେଶ୍ୱରୀଙ୍କ ନାଁରେ, କିନ୍ତୁ ମୂଳ ପୀଠ ବର୍ତ୍ତମାନ ଯାହା ଦେଖିବାକୁ ପାଉଛୁ ଆମେ ଭବାନୀପାଟଣାରେ। ପ୍ରତ୍ୟେକ ବର୍ଷ ଯେତେବେଳେ ମାଙ୍କର ଶୟନୋତ୍ସବ ହୁଏ ରାଧାଷ୍ଟମୀ ଦିନ, ମାଙ୍କର ସମ୍ମୁଖରେ ସ୍ୱତନ୍ତ୍ର ଭାବେ ରତ୍ନ ପଲଙ୍କ ପଡ଼େ ଏବଂ ସେଠାରେ ମାଙ୍କର ଖଡ଼ଗକୁ ଆଣି ରଖାଯାଇଥାଏ ଏବଂ ଅତି ବିଚିତ୍ର ଭାବରେ ଦେବୀ ଶୟନ ନୀତି ଅନୁଷ୍ଠିତ ହୋଇଥାଏ ଅତି ଗୋପନ ଭାବରେ। ତାପରେ ମୂଳାଷ୍ଟମୀ ଦିନ ମାଙ୍କର ଦେବ୍ୟୁତ୍ଥାପନ ହୁଏ ଏବଂ ଷୋଳ ପୂଜା ଶୁଭାରମ୍ଭ ହୋଇଥାଏ। ଆଉ ମାଙ୍କ ପୀଠରେ ମହାସପ୍ତମୀ ଠାରୁ ଦଶହରା ପର୍ଯ୍ୟନ୍ତ ବଡ଼ ବିଚିତ୍ର ଭାବରେ ମାଙ୍କ ପୂଜା ହେଇଥାଏ। ମହାସପ୍ତମୀ ଦିନ ବୁଢ଼ା ରାଜାଙ୍କର ମନ୍ଦିର ଖୋଲେ ଏବଂ ମହାଷ୍ଟମୀ ଦିନ ମାଙ୍କର ଯେଉଁ ଛତ୍ର, ଯାହାକୁ ଆମେ ଟିକିଏ ପୂର୍ବରୁ ଆପଣଙ୍କୁ ସୂଚନା ପ୍ରଦାନ କରିଥିଲୁ, ମାଙ୍କର ଚଳନ୍ତି ବିଗ୍ରହ ଭାବରେ ଗ୍ରହଣ କରାଯାଇଥାଏ। ତାଙ୍କୁ ବଡ଼ ବିଚିତ୍ର ବସ୍ତ୍ର ଆଡ଼ମ୍ବରେ ସଜାଯାଇଥାଏ, ବିଭିନ୍ନ ପ୍ରକାର ପୁଷ୍ପମାଳା ସେଥିରେ ସଜାଯାଇଥାଏ। ମାଙ୍କର ସବୁଠୁ ପ୍ରିୟ ଫୁଲ ହେଉଛି ଜୁଇ ଫୁଲ। ମାଙ୍କୁ ଜୁଇ ଫୁଲର ମାଳକୁ ଧାରଣ କରାଯାଇଥାଏ ମାଙ୍କର ଗଳାରେ ଏବଂ ସେ ଛତ୍ର ବାହାରନ୍ତି ମାଙ୍କର ମନ୍ଦିରରୁ। ମାଙ୍କ ମନ୍ଦିରରୁ ଛତ୍ର ବାହାରି ସେ ସମୟରେ ବୁଢ଼ା ରାଜା ଭୈରବ ମନ୍ଦିରରେ ବଳି ପ୍ରୋକ୍ଷଣ, ମହାପଶୁ ପ୍ରୋକ୍ଷଣ ଆଦି କର୍ମ ହେଇଥାଏ ଏବଂ ସେ ସମୟରେ ଯେତେବେଳେ ଦେବୀ ବାହାରନ୍ତି, ଦେବୀ ଜେନାଖାଲକୁ ଯାତ୍ରା କରିଥାନ୍ତି ଏବଂ ଜେନାଖାଲ ଭବାନୀପାଟଣା ନିକଟସ୍ଥ ଏକ ସ୍ଥାନ। ଯେତେବେଳେ ମା ଯାଆନ୍ତି ମଧ୍ୟରାତ୍ରରେ, ସେଠାରେ ମଧ୍ୟ ବଳି ପ୍ରୋକ୍ଷଣ ଆଦି ବିଧି ସମାହିତ ହେଇଥାଏ, ଯାହାକୁ ମେରିଆ ବଳି ବୋଲି ଗ୍ରହଣ କରାଯାଇଥାଏ, ଯାହା କନ୍ଧମାନଙ୍କ ଦ୍ୱାରା ହେଉଥିଲା ଏବଂ ପୂର୍ବରୁ ଦାରୁଣୀ ଦେବୀଙ୍କୁ ସେ ବଳି ପ୍ରଦାନ କରାଯାଉଥିଲା ବୋଲି ପ୍ରମାଣ ରହିଛି। ତାପରେ ଯେତେବେଳେ ମହାଷ୍ଟମୀ ରାତ୍ରି କୃତ୍ୟକୁ ସମାପନ କରି ମା ଜେନାଖାଲରୁ ଭବାନୀପାଟଣାକୁ ନିଜ ମନ୍ଦିରକୁ ଆସନ୍ତି, ତା ଏକ ବିରାଟ ଶୋଭାଯାତ୍ରା ସହିତ ମା ସେଠାକୁ ଆସିଥାନ୍ତି। ଆହା, ମାଙ୍କର ସମ୍ମୁଖରେ ଘୁମୁରା ବୀରବାଦ୍ୟ ବାଜୁଥାଏ। ଆହା, ମା ହେଉଛନ୍ତି ରାଜାଧିରାଜ ରାଜେଶ୍ୱରୀ। ଯେତେବେଳେ ମହାଷ୍ଟମୀ କୃତ୍ୟକୁ ସମାପନ କରି ମା ଆସୁଛନ୍ତି ଜେନାଖାଲରୁ ନିଜର ମନ୍ଦିରକୁ, ମାଙ୍କର ସମ୍ମୁଖରେ ଯେତେ ପ୍ରକାର ବାଦ୍ୟ ରହିଛି, ସିଙ୍ଗା, ଘୁମୁରା, ବୀରବାଦ୍ୟକୁ ମାଙ୍କର ସମ୍ମୁଖରେ ନିନାଦନ କରାଯାଇଥାଏ। ଆଉ ମା ଝୁଲି ଝୁଲିକିରି ଝୁଲି ଝୁଲିକିରି ସେ ଛତ୍ରରେ ଯାତ୍ରା କରନ୍ତି। ଦର୍ଶକ ବନ୍ଧୁ, ଆମେ ତାଙ୍କ ସେବକଙ୍କ ମୁହଁରୁ ଶୁଣିଛୁ, ତାଙ୍କର ସେବକମାନେ ଏ ପ୍ରକାର ଭାବ ଦେଇଥାନ୍ତି, ଯେତେବେଳେ ମା ମହାଷ୍ଟମୀ ରାତିରେ ଜେନାଖାଲକୁ ଯାଆନ୍ତି, ମା ହାଲକା ଥାଆନ୍ତି, ମା ଲଘୁ ଲାଗନ୍ତି। କିନ୍ତୁ ଯେତେବେଳେ ମା ଜେନାଖାଲରୁ ପ୍ରତ୍ୟାଗମନ କରନ୍ତି ସ୍ୱ ମନ୍ଦିରକୁ ମହାନବମୀ ଦିନ, ମାଙ୍କର ଭାର, ମାଙ୍କର ଓଜନ ବଢ଼ି ଯାଇଥାଏ। ଯେମିତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପହଣ୍ଡି ବିଜେ ହେବା ସମୟରେ ମହାପ୍ରଭୁଙ୍କର ମଥାରେ ଲାଗି ଟାହିରେ ଟିକେ ଫୁଲ ପାଇଁ, ଟିକେ ତୁଳସୀ ପାଇଁ ଭକ୍ତମାନେ ବ୍ୟାକୁଳ ହୁଅନ୍ତି, ସେହି ପ୍ରକାର ବିଧି ଦେଖିବାକୁ ମିଳେ। ଯେତେବେଳେ ଛତ୍ର ଯାତ୍ରା କରିକି ଆସୁଥାନ୍ତି ନିଜ ମନ୍ଦିରକୁ, ପ୍ରାୟ 3 କିଲୋମିଟର ବାଟ ଭକ୍ତମାନେ ଅପେକ୍ଷା କରିକି ଥାନ୍ତି, ମା ଗୋ, ଆପଣଙ୍କ ଛତ୍ର ଲାଗି କିଛି ବସ୍ତୁ ଆମକୁ ମିଳିଯାଉ, ଦିବ୍ୟ ପ୍ରସାଦ ମିଳିଯାଉ, ସେ ପୁଷ୍ପ, ଚନ୍ଦନ, ବସ୍ତ୍ର। ଅନେକ ଭକ୍ତ ଏ ସମୟରେ ମାଙ୍କ ଛତ୍ର ଉପରକୁ କଳା ଛିଟ ବସ୍ତ୍ର, ନାଲି ଛିଟ ବସ୍ତ୍ର ମଧ୍ୟ ପକେଇଥାନ୍ତି ଏବଂ ମାର୍ଗ ସାରା ଯାହାର ଯାହା କିଛି ମାନସିକ ବଳି ଅଛି ତା ମାଙ୍କୁ ନିବେଦନ କରିଥାନ୍ତି। ଦର୍ଶକ ବନ୍ଧୁ, ଆଉ କିଛି ଭକ୍ତ ଯେଉଁମାନେ ବଳିରେ ବିଶ୍ୱାସ କରନ୍ତି ନାହିଁ, ମାଙ୍କ ସମ୍ମୁଖରେ ପାରାକୁ ଉଡ଼େଇ ଦିଅନ୍ତି। ଆପଣ ନବମୀ ଦିନ ଗଲେ ଦର୍ଶନ କରିବେ, ସତେ ଅବା ପାରା ଉଡ଼ା ପ୍ରତିଯୋଗିତା ଚାଲିଛି କି ଭବାନୀପାଟଣାରେ, ସେ ପ୍ରକାର ଭାବ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଅନେକ ଭକ୍ତ ମାର୍ଗର ଦୁଇ ପାର୍ଶ୍ୱରେ ନିଜ ଘରକୁ ଗୋବର ଏବଂ ଚନ୍ଦନରେ ଲିପିକି ରଖିଥାନ୍ତି, ଝୋଟି ପକେଇଥାନ୍ତି, ପୁଷ୍ପାଭରଣରେ ସଜେଇଥାନ୍ତି ମାଙ୍କୁ ସ୍ୱାଗତ କରିବା ନିମନ୍ତେ। ହେ ମହାଦେବୀ, ଆପଣ ସ୍ୱ ମନ୍ଦିରକୁ ଛାଡ଼ି ଜେନାଖାଲରେ ବଳିକୃତ୍ୟକୁ ସମାପନ କରି ନିଜ ମନ୍ଦିରକୁ ପ୍ରତ୍ୟାଗମନ କରୁଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଶାନ୍ତି ହୋମ ଆପଣଙ୍କର ବଢ଼ିଛି ମା, ଆପଣ କୃପା କଟାକ୍ଷ ନିବେଦନ କରନ୍ତୁ, ଜଗତର କଲ୍ୟାଣ ହଉ। ଦର୍ଶକ ବନ୍ଧୁ, ଏ ପ୍ରକାର କଥା ଦେଖିବାକୁ ମିଳେ ମାଙ୍କ ନିକଟରେ। ମାଣିକେଶ୍ୱରୀ ହେଉଛନ୍ତି ସେ ଅଞ୍ଚଳର ଇଷ୍ଟ ଦେବୀ। ତାପରେ ମା ମହାନବମୀ ଦିନ ନିଜ ମନ୍ଦିରକୁ ପହଞ୍ଚିଥାନ୍ତି, ବୀରବାଦ୍ୟର ତାନେ ତାନେ ପହଞ୍ଚିଥାନ୍ତି ଏବଂ ଦଶମୀ ଦିନ ମା ଲାଖବିନ୍ଧା ନିମନ୍ତେ ଲାଖବିନ୍ଧା ପଡ଼ିଆକୁ ଯାତ୍ରା କରନ୍ତି ଏବଂ ସେଠାରେ ପୂର୍ବରୁ ମଧ୍ୟ ସେ ବ୍ୟବସ୍ଥା ଥିଲା, କଳାହାଣ୍ଡି ରାଜ ପରିବାର ତରଫରୁ ଏକ ଲାଖବିନ୍ଧାର ଆୟୋଜନ କରାଯାଇଥାଏ, ଏକ ଘଡ଼ିକୁ ସ୍ଥାପନ କରାଯାଇଥାଏ ଆମ୍ବ ଗଛରେ ଏବଂ ମାଙ୍କ ନିର୍ଦ୍ଦେଶରେ ତାଙ୍କର ପୂଜକ ପ୍ରଥମେ ଲାଖବିନ୍ଧା କରେଇଥାନ୍ତି ଏବଂ ତାପରେ ଅନ୍ୟାନ୍ୟ ପାଇକମାନେ, କନ୍ଧମାନେ, ଶିକାରୀମାନେ, ଏପରିକି ଅନେକ ମୁସଲମାନ ଏବଂ ଖ୍ରୀଷ୍ଟିଆନ ମାନେ ମଧ୍ୟ ଆସନ୍ତି ମାଙ୍କର ସମ୍ମୁଖରେ ନିଜର ଯାହା କିଛି କୌଶଳ ଅଛି ତାକୁ ପରିପୂରଣ କରିବା ନିମନ୍ତେ, ଦେଖାଇବା ନିମନ୍ତେ। ଏ ପ୍ରକାର ବିଧିରେ ମାଙ୍କ ନିକଟରେ ଶାରଦୀୟ ଦୁର୍ଗୋତ୍ସବ ପାଳନ କରାଯାଇଥାଏ। ଅତି ସଂକ୍ଷିପ୍ତରେ ମୁଁ ଆପଣଙ୍କୁ କହିଲି ମାଙ୍କର ବିଶଦ ମହିମା। ଦର୍ଶକ ବନ୍ଧୁ, ମା ଜୀବନ୍ତ, ଏ ପ୍ରକାର କଥା ଶୁଣିବାକୁ ମିଳେ। ତାଙ୍କର ଜନୈକ ସେବକଙ୍କ ମୁହଁରୁ ଆମେ ଶୁଣିବାକୁ ପାଇଛୁ, ଯେତେବେଳେ ବର୍ଷା ଅନ୍ଧାର ରାତିରେ ତାଙ୍କର ମୁଖ୍ୟ ପୂଜକ ମନ୍ଦିରରୁ ରାତିରେ ତିଲଯୋଡ଼ି ଗାଁକୁ ଯାଉଛନ୍ତି, ଅନ୍ଧାର ରାତି, ରାତି 12 ହେଇଗଲାଣି, ବର୍ଷା ମୁଖର, ବର୍ଷଣ ମୁଖର, ଦୁଇଟି ଶ୍ମଶାନ ପଡ଼ିଲା, ସେବକ ଭୟଭୀତ ହେଇଗଲେ, ସାଇକେଲରେ ଯାଉଛନ୍ତି। ଯେଉଁ କ୍ଷଣ ଭୟ ଆସିଲା ମାଙ୍କ ଶରଣାଗତ ହେଲେ, ମା ଆପଣ ରକ୍ଷା କରନ୍ତୁ, ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏବଂ ଯେଉଁ କ୍ଷଣ ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କଲେ, ତାଙ୍କୁ ଅନୁଭବ ହେଲା ତାଙ୍କ ସାଇକେଲର ପଛପଟ କ୍ୟାରିୟରରେ ଗୋଟେ ଝିଅଟିଏ ବସିଛି। ଆଉ ସେ ପଛକୁ ଚାହିଁଲା ବେଳକୁ ସତରେ ଗୋଟେ ଝିଅଟିଏ ବସିଥିଲା। ତାଙ୍କର ସମସ୍ତ ଭୟ ସେଇ କ୍ଷଣ ଦୂରୀଭୂତ ହେଇଗଲା। ଏବଂ ଯେତେବେଳେ ସେ ସାଇକେଲ ନେଇକି ତାଙ୍କ ଗାଁରେ ପହଞ୍ଚିଗଲେ, ସେ ଝିଅ ଆଉ ନଥିଲା। ଆହା, ଏ ହେଉଛି ମାଣିକେଶ୍ୱରୀଙ୍କ ସ୍ୱତନ୍ତ୍ରତା। ଦର୍ଶକ ବନ୍ଧୁ, ଆପଣ ଯେଉଁଠି ମାକୁ ଦୁଃଖରେ ପଡ଼ି, ଆର୍ତରେ ପଡ଼ି, ତାପରେ ପଡ଼ି ମାକୁ ସ୍ମରଣ କରିବେ, ନିଶ୍ଚିତ ଭାବରେ ମା ଆପଣଙ୍କୁ ଉଦ୍ଧାର କରିବେ, ଏହା ନିଃସନ୍ଦେହ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତଂ ଗତିସ୍ତଂ ତ୍ୱମେକା ଭବାନୀ। ହେ ଭବାନୀ, ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେ ଶରଣ୍ୟେ ଅରଣ୍ୟେ ଯଦି ମୁଁ ଆପଣଙ୍କର ଶରଣାଗତ ହେଇଯିବି, ଆପଣ ମୋତେ ଉଦ୍ଧାର କରିଦେବେ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣ ବାଣୀରେ ଯାହା କିଛି ମାଣିକେଶ୍ୱରୀଙ୍କ ମହିମାକୁ ଶ୍ରବଣ କରିଥିବେ, ଯଦି ଆପଣଙ୍କର ଭାବ ରହିଛି, ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ ଏବଂ ମାଣିକେଶ୍ୱରୀଙ୍କ ଦର୍ଶନ ଲାଭ କରନ୍ତୁ। ବାଣୀଯନ୍ତ୍ର ତ୍ରୁଟି ଥିଲେ ଆପଣ ତାକୁ ଉଦାର ହୃଦୟରେ ମାର୍ଜନା କରିବେ। ଆପଣ ମହାପ୍ରଭୁ ଆଉ ମହାଦେବୀ ମାଣିକେଶ୍ୱରୀଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଦେବୀ ପୀଠରେ ଦେବୀ ମହିମା ସହିତ। ଜୟ ଜଗନ୍ନାଥ।